ଆପଣଙ୍କୁ କିଛି ସୋସିଆଲ ମେସେଜ ଦେବାକୁ ଚାହୁଁଛି। ଯଦି ଭୁଲ ଥାଏ ତାହେଲେ କ୍ଷମା କରିଦେବେ, ଯଦି ଠିକ୍ ଥାଏ ସେଟାକୁ ଆପଣ ନିଶ୍ଚିତ ଗ୍ରହଣ କରିବେ। ସେଟା ସମସ୍ତଙ୍କ ଲାଭରେ ବା ଭଲରେ ଆସିବ। ମୁଁ କହିବାକୁ ଚାହୁଁଛି, ଯିଏ ସଫଳତାର ରାସ୍ତାରେ ପହଞ୍ଚିଛି ସେ ଅନେକ ପରିଶ୍ରମ କରିକି ପହଞ୍ଚିଛି। ଯେ ନାହିଁ ସେ ଗୋଟେ ରାତିରେ ପରିଶ୍ରମ କରିକି ପହଞ୍ଚି ଯାଇଛି। କିନ୍ତୁ ପରିଶ୍ରମ କରିବା ପଛରେ ଅନେକ ବାଧା ବିଘ୍ନ ଆସେ। ତାଙ୍କୁ ବହୁତ କିଛି ଅଛନ୍ତି, ଅଲଗା ଅନେକ ଲୋକ ବି ଟାହି ଟାପରା କରନ୍ତି ଓ ତା ସଫଳ ରାସ୍ତାକୁ ବିଗାଡ଼ନ୍ତି। କିନ୍ତୁ ସେ ଲୋକ ପଛକୁ ଚାହେଁ ନାହିଁ, ସେ ନିଶ୍ଚିତ ଆଗକୁ ମାଡ଼ିଯାଏ। ସେ ଆଗକୁ ମାଡ଼ିଯିବା ଫଳରେ ହିଁ ତାର ସଫଳତା ରାସ୍ତା ପାଇଯାଏ। ଆଉ ଯିଏ ପଛ ଲୋକଙ୍କ କଥା ଧରେ ବା ପଛକୁ ଅନାଏ, ସେ ତଳକୁ ପୁଣି ପଳେଇ ଆସେ। କାରଣ ମୁଁ ଏତିକି କହିବାକୁ ଚାହୁଁଛି, ଆପଣ କାହାରି କଥା ଧରନ୍ତୁନି। ଆପଣ ଯେଉଁ ବି କାମ କରନ୍ତୁ, ସେଟାକୁ ସୁଚାରୁ ରୂପେ ପରିଣତ କରନ୍ତୁ। ନିଶ୍ଚିନ୍ତ ଆପଣମାନେ ଉପରକୁ ଯିବେ ଓ ନିଶ୍ଚିନ୍ତ ଆପଣ ଶୀର୍ଷରେ ଯାଇକି ପହଞ୍ଚିବେ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।